ବଡ଼ଟେ ଗଛ ଉପରେ ପଡଲା ଚଡ଼କ, ଘର ଉପରେ ପଡିଯାଇଛେ ଗଛ, ଟିକେ ଥି ବଞ୍ଚିଗଲେ ପରିବାର ଲୁକେ। କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଡ଼ମ କୁଲ୍ଲାଖୁଣ୍ଟା ଗାଁନେ ଆଏଜ୍ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବାର ସମୟାନେ ବଢ଼େଟେ ତେତେଲ ଗଛ ନେ ଚଡ଼କ ପଡ଼ିଥିବା, ଯେନ୍ଥି ଲାଗି ବୋଲିକରି ଘର ଉପରେ ଗଛ ପଡ଼ିଯାଇଛେ। ଡମ୍ କୁଲ୍ଲାଖୁଣ୍ଟା ଗାଁର ସୁଶାନ୍ତ ଛତ୍ରିଆ ତାଙ୍କର ସ୍ତ୍ରୀ ସାଙ୍ଗେ ଦୁଇଟା ଛୁଆ ଆଜବେଷ୍ଟର ଘରେ ରହୁଥିଲେ। ଜୋରରେ ବର୍ଷା ହେବାର ସମୟାନେ ଘର ପାଖରେ ଥିବା ବଢ଼େଟେ ତେତେଲ ଗଛ ଉପରେ ଚଡ଼କ ପଡ଼ିଥିବା, ଯେନ୍ଥି ଲାଗି ବୋଲିକରି ଘର ଉପରେ ଗଛ ପଡ଼ିଯାଇଥିଲା। ଆଜବେଷ୍ଟର ଭାଙ୍ଗବାର ସାଙ୍ଗେ ସାଙ୍ଗେ ଧାନ ଚାଉଳ ଘରର ସବୁ ଜିନିଷ ପତର ନଷ୍ଟ ହେଇଯାଇଛେ। ଟିକେ ଥି ବଞ୍ଚି ଯାଇଛନ୍ ସପରିବାର। ଘର ଉପରେ ବିଦ୍ୟୁତ ତାର ଯାଇଥିଲା, ଯେନ୍ଥି ଲାଗି ବୋଲିକରି ସେଟା ଛିଡ଼ି କରି ଘର ଉପରେ ପଡ଼ିଯାଇଛେ। ମ.ରାମପୁର ଅଗ୍ନିଶମ ବିଭାଗକେ ଯୋଗାଯୋଗ କରାଯାଇଥିଲା ଆର୍ ସେମାନେ ତୁରନ୍ତ ଆସିକରି ଗଛକେ କାଟିକରି ସଫା କରିଦେଇଥିଲେ। ସରକାର ତୁରନ୍ତ ଅସହାୟ ସୁଶାନ୍ତଙ୍କର ସମସ୍ତ ସରକାରୀ ଯୋଜନାର କ୍ଷୟକ୍ଷତିର ଆକଳନ କରି କରି ଆବାସ ଯୋଜନାରେ ଘର ଖଣେ ଦେବାର ଲାଗି ଦାବି ହେଇଛେ। କଳାହାଣ୍ଡିନୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।